ସେପ୍ଟେମ୍ବର 22 ତାରିଖ ଆସିଲେ ମନେ ପଡ଼େ ଲୁଣିଆର ସେହି ରକ୍ତରଞ୍ଜିତ ଇତିହାସ କଥା। ଦେଶମାତୃକାକୁ ସ୍ୱାଧୀନ କରିବା ପାଇଁ 1942 ମସିହା ସେପ୍ଟେମ୍ବର 22 ତାରିଖ ଦିନ ଇଂରେଜଙ୍କ ଗୁଳିରେ ଲୁଣିଆଠାରେ ସହିଦ ହୋଇଥିଲେ 9 ଜଣ ବୀର ସ୍ୱାଧୀନତା ସଂଗ୍ରାମୀ। ଗାନ୍ଧୀ, ମହତାବ ପ୍ରଭୃତିଙ୍କ ଡାକରାରେ ସ୍ୱାଧୀନତା ସଂଗ୍ରାମ ପାଇଁ ପ୍ରତିବାଦ ବିପ୍ଳବ ଗାଁ ଗଣ୍ଡାରେ ବ୍ୟାପି ଯାଇଥିଲା ବେଳେ ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କ ନେତୃତ୍ୱରେ ଧାମନଗର ଅଞ୍ଚଳରେ ବିପ୍ଳବର ଦାନା ବାନ୍ଧି କ୍ରମଶଃ ଦୁର୍ବାର ରୂପ ଧାରଣ କରୁଥାଏ। ସେପ୍ଟେମ୍ବର ମାସ 22 ତାରିଖ ବ୍ରିଟିଶ ସରକାରଙ୍କ ବିରୋଧରେ ଲୁଣିଆ ସନ୍ନିକଟ ଚାନ୍ଦିଆପଶି ପଡ଼ିଆରେ ଏକ ବିରାଟ ପ୍ରଜାମେଳା ହେଉଥିବା ଖବର ପାଇ ପୋଲିସ ସର୍ଦ୍ଦାର ମୁରଲୀଧର ପଣ୍ଡାଙ୍କ ଗିରଫ ପାଇଁ ଆସିଥିଲା। କିନ୍ତୁ ଗିରଫ କରିବା ପାଇଁ ଆସିଥିବା ପୋଲିସ ବିରୋଧର ସମ୍ମୁଖୀନ ହୋଇଥିଲା। ଆଉ ନିରସ୍ତ୍ର ସଂଗ୍ରାମୀ ଉପରେ ଆଖି ବୁଜା ଗୁଳି ଚାଳନା କରିଥିଲେ ବ୍ରିଟିଶ ପୋଲିସ, ଆଉ ଟଳି ପଡ଼ିଥିଲେ 9 ସଂଗ୍ରାମୀ। ଅନେକ ସଂଗ୍ରାମୀ ମଧ୍ୟ କ୍ଷତବିକ୍ଷତ ହୋଇଥିଲେ। ବ୍ରିଟିଶ ପୋଲିସ ଦ୍ୱାରା ସର୍ଦ୍ଦାର ମୁରଲୀଧର ପଣ୍ଡା ଗିରଫ ମଧ୍ୟ ହୋଇଗଲେ। ଆଉ ସେହି ଦିନର ଲୁଣିଆ ଚାନ୍ଦିଆପଶି ପଡ଼ିଆ ଏବେ ସହିଦନଗର। ତା ଛାତିରେ ସାଇତି ରଖିଛି ସ୍ୱାଧୀନତା ସଂଗ୍ରାମୀଙ୍କ ସେ ଅଭୁଲା ସ୍ମୃତି।
ଗାଁର ବୋହୂ ହିସାବରେ ବହୁତ ଗର୍ବିତ, କାରଣ ଗୋଟେ ସହିଦ ମାଟିର ବୋହୂ ଆମ ପିଲାମାନଙ୍କୁ, ଯିଏ ଆମର ଭବିଷ୍ୟତ ପିଢ଼ି, ଅତୀତ ପିଢ଼ିର ଯାହା ବି ହେଇଛି ଆମେ ଭବିଷ୍ୟତ ପିଢ଼ିକି ତାହା ଶିଖେଇବୁ। ଏଇଟା ହିଁ ଆମ ପାଇଁ ଗର୍ବର ପୀଠ। ଯେମିତି ଦେଶର ଗର୍ବ ସେମାନେ, ଆମ ଅଞ୍ଚଳର ଗର୍ବ, ଆମ ଗାଁର ଗର୍ବ। ତେଣୁ ଆମେ ଚାହିଁବୁ ଆମର ଭବିଷ୍ୟତ ତାକୁ ସେଇ ପଥରେ ଅନୁଗାମୀ ହେଉ ବା ଅନୁକରଣ କରୁ।
ମୋ ଜେଜେବାପା ହେଉଛନ୍ତି ଶ୍ୟାମ ମହାଳିକ। 1942 ମସିହା ସେପ୍ଟେମ୍ବର 22 ତାରିଖ ଦିନ ଏଇ ସହିଦ ମାଟିରେ, ସହିଦ ନଗରଠାରେ ନିଜ ଜୀବନକୁ ବ୍ରିଟିଶ ଗୁଳିରେ ପ୍ରାଣବଳି ଦେଇଥିଲେ। ମୁଁ ନିଜକୁ ବହୁତ ଗର୍ବିତ ଲାଗେ। ଯେତେବେଳେ ମୁଁ ହାଇସ୍କୁଲରେ ପଢ଼େ, ମୋତେ ଡାକନ୍ତି ସହିଦ ପରିବାର, ଏ ସହିଦ ପରିବାର ଶୁଣିଲୁ, ସାର୍ମାନେ ମୋତେ ଡାକନ୍ତି। ଯେତେବେଳେ ଭଦ୍ରକ କଲେଜରେ ମଧ୍ୟ ପଢ଼ୁଥିଲି, ସେତେବେଳେ ଡାକୁଥିଲେ ମୋ ସାଙ୍ଗମାନେ, ଲେକ୍ଚରମାନେ ମୋତେ ଡାକନ୍ତି, ଏ ସହିଦ ପରିବାର ଅଖ ଏଇଠିକି ଆସିଲୁ। ମୋତେ ସହିଦ ପରିବାର ବୋଲି ବହୁତ ଖୁସି ଲାଗେ।
ଯେ ଆମେ ଯେଉଁଠିକି ଯାଉ, ଏ ମାଟି ହେଉଛି ଆମର ପରିଚୟ। ଏ ମାଟିକି ନେଇକି ଆମେ ପରିଚୟ ସୃଷ୍ଟି କରୁ। ତେଣୁ ପ୍ରତିବର୍ଷ ଏ ସେପ୍ଟେମ୍ବର 22 ତାରିଖ ଆମେ ସହିଦ ଦିବସ ପାଳନ କରୁଛୁ। ଆଜି ମଧ୍ୟ ପାରମ୍ପରିକ ରୀତିରେ 83ତମ ସହିଦ ଦିବସ ଆମେ ପାଳନ କରିବାକୁ ଯାଉଛୁ। ଏ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ଏ ସହିଦ ପୀଠର ଉନ୍ନତିକରଣ ପାଇଁ ଚଳିତ ବର୍ଷ ପ୍ରାୟ 10 କୋଟି ଟଙ୍କା ସେ ମଞ୍ଜୁର କରିଛନ୍ତି।
ମାତୃଭୂମିର ମୁକ୍ତ ଯୁଦ୍ଧରେ ପ୍ରାଣବଳି ଦେଇଥିବା ଅମର ଶହୀଦଙ୍କ ସ୍ମୃତିରେ ସଗର୍ବେ ସହିଦନଗର ଛାତିରେ ଛିଡ଼ା ହୋଇଛି ଆଜି ସହିଦ ସ୍ମୃତିସ୍ତମ୍ଭ। ଆଉ ପ୍ରତିବର୍ଷ ସେପ୍ଟେମ୍ବର 22 ଆସିଲେ ଏହି ସହିଦନଗରରେ ପାଳନ ହୋଇଥାଏ ସହିଦ ଦିବସ, ଯେଉଁ ସ୍ଥାନକୁ ନେଇ ପୁରା ଧାମନଗର ସହ ଭଦ୍ରକ ଜିଲ୍ଲା ମଧ୍ୟ ଗର୍ବ ଅନୁଭବ କରିଥାଏ।
ଆମେ ନିଶ୍ଚିତ ଭାବରେ ଗର୍ବ କରୁ ଏଇଥିପାଇଁ, ଇଏ ହେଉଛି ସହିଦ ମାଟି। ସହିଦ ମାଟି ଆମର ହେଉଛି ଗର୍ବ ଗୌରବ। ଭାରତବର୍ଷରେ ଆମେ ପରିଚିତ ଏଇ ସହିଦ ମାଟି ପାଇଁ। 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ପ୍ରମୁଖ ଭୂମିକା ଏଇ ସହିଦ ନଗର ମାଟି ନେଇଥିଲା। 9 ଜଣ ସହିଦ ହେଇଥିଲା। ଆମେ ତ ସେପ୍ଟେମ୍ବର 22 ଆସେ ଆମେ ଉତ୍ସବ ମୁଖର ହୁଏ, ଆମେ ସହିଦମାନଙ୍କୁ ମନେ ପକାଉ।
ଆମେ ଧାମନଗରର ଜଣେ ସଚେତନ ଜନସାଧାରଣ ହିସାବରେ ଆମେ ବହୁତ ଗର୍ବ କରୁ। 1942 ମସିହା ସେପ୍ଟେମ୍ବର 22 ତାରିଖ ଦିନ ଏ ଯେଉଁ ଚାନ୍ଦିଆପଶି ପୋଖରୀ ଅଛି, ଏ ପୋଖରୀ ଐତିହାସିକ ପୋଖରୀ, ଇଏ ହେଲା ଆମ ଗର୍ବର ପୋଖରୀ, ଯିଏକି ଇତିହାସ ପୃଷ୍ଠାରେ ୟାର ନାଁ ଲେଖା ହେଇଛି।
ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲେଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।